ଘର ବାହାରେ ପୋଡ଼ି ଯାଇଥିବା ଲୁଗା ଆଉ ପୋଡ଼ି ଯାଇଥିବା ବ୍ଲାଉଜ୍ ପଡ଼ିଛି, ଆଉ ଘର ଭିତରେ ଏହି ଲିଜାର ଫଟୋକୁ ଧରି ସମସ୍ତେ କାନ୍ଦିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲିଜା, ଯାହାଙ୍କର ବାହାଘର ଗତ 8 ମାସ ତଳେ ଏହି ରଞ୍ଜନ କୁମାର ସାହୁଙ୍କ ସହିତ ହୋଇଥିଲା। ଆଉ ଲିଜା ରଞ୍ଜନକୁ ବାହା ହେଇ ହସ ଖୁସିରେ ଘର ସଂସାର ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ସହ ଆଜି ଏମିତି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଲିଜାଙ୍କ ପିନ୍ଧା ଲୁଗା ଆଉ ଲିଜାଙ୍କ ପିନ୍ଧା ବସ୍ତ୍ର ସବୁକିଛି ଜଳିପୋଡ଼ି ଏମିତି ବାହାରେ ପଡ଼ିଛି। ଆଉ ଇଏ ହେଉଛନ୍ତି ସେହି ରଞ୍ଜନ, ଯିଏକି 2025 ମେ ମାସରେ ଲିଜାକୁ ବାହା ହେଇଥିଲେ। କିନ୍ତୁ ବାହା ହେବା ପରେ ପରେ ହିଁ ଲିଜା ସହିତ ଏମିତି କାଣ୍ଡ ଘଟିଯାଇଥିଲା। ହଁ ଆଜ୍ଞା, ଲିଜା ଆଉ ରଞ୍ଜନ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। 2025 ମସିହା ମେ ମାସରେ ବାହାଘର କରାଯାଇଥିଲା ଆଉ ଆଜକୁ ମିଶାଇଲେ ସମ୍ପୂର୍ଣ୍ଣ ବାହାଘରକୁ 8 ମାସ ହେଉଥିଲା। କିନ୍ତୁ ଏ 8 ମାସର ନୂଆ ବୋହୂ ଲିଜାଟାକୁ ଶେଷରେ ଶାଶୁଘର ଲୋକ ଏମିତି ଅବସ୍ଥା କରିଦେଇଛନ୍ତି। ଦର୍ଶକ ବନ୍ଧୁ, 2026 ଜାନୁଆରୀ 1, ଯାହା ନୂଆ ବର୍ଷ ରୂପେ ପାଳନ କରାଯାଉଥିଲା, କିନ୍ତୁ ଅନ୍ୟପଟେ ଲିଜା ପ୍ରତି ଏମିତି କାଣ୍ଡ କରାଯାଉଥିଲା। ସବୁବେଳେ ଟିକେ ଟିକେ କଥାରେ ଶାଶୁ ଶ୍ୱଶୁର ଲିଜା ଉପରେ ରାଗୁଥିଲେ, ଲିଜାକୁ ହାତ ଉଠାଇ ମାଡ଼ ମାରୁଥିଲେ, ନିର୍ଯାତନା ଦେଉଥିଲେ, ଏମିତିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। କିନ୍ତୁ ଜାନୁଆରୀ 1 ତାରିଖ ତଥା ନୂଆ ବର୍ଷ ଦିନ ହିଁ ଲିଜାକୁ କୁଆଡ଼େ ସେହି ଶାଶୁ ଶ୍ୱଶୁର ଦୁହେଁ ନିଆଁ ଲଗାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେହି ଦିନଠାରୁ ଲିଜାକୁ ପ୍ରଥମେ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଆଉ ଅଧିକ ଚିକିତ୍ସା ପାଇଁ ଲିଜାକୁ ଭଦ୍ରକରୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ କଟକ ବଡ଼ ମେଡ଼ିକାଲରେ ଲିଜା ଚିକିତ୍ସିତ ହୋଇ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଦୁଃଖର ବିଷୟ, ଆଜି ଲିଜା ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। କାରଣ ଶାଶୁ ଶ୍ୱଶୁର ଲିଜା ସହିତ ସେଦିନ ଯାହା ସବୁ କାଣ୍ଡ କରିଥିଲେ, ସେଥିପାଇଁ ଲିଜା ଆଜି ସବୁଦିନ ପାଇଁ ମରିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାଧୀନ ବ୍ରହ୍ମପୁର ଗାଁରେ, ଯେଉଁଠି ଜାନୁଆରୀ ମାସ 1 ତାରିଖରୁ କଟକ ମେଡ଼ିକାଲରେ ଚିକିତ୍ସିତ ହୋଇ ଆସୁଥିବା ଲିଜା ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ଲିଜା 8 ମାସ ତଳେ ରଞ୍ଜନକୁ ବାହା ହେଇ ଘର ସଂସାର କରୁଥିବା ବେଳେ ଲିଜାଙ୍କୁ କୁଆଡ଼େ ଶାଶୁଘର ଲୋକ ଅତ୍ୟାଚାର କରୁଥିଲେ, ଯାହାକୁ ନେଇ ସ୍ୱାମୀକୁ ପଚାରିବାରୁ ମଧ୍ୟ ସ୍ୱାମୀ କହିଥିଲେ କି ସେ କୁଆଡ଼େ ଘରେ ରହୁନଥିଲେ, ସେଥିପାଇଁ ଶାଶୁ ଶ୍ୱଶୁର ସବୁବେଳେ ଲିଜା ଉପରେ ହାତ ଉଠାଇ ମାଡ଼ ମାରୁଥିଲେ। ଶେଷରେ ତାଙ୍କ ସହିତ ଏମିତି କାଣ୍ଡ ଘଟାଇଦେଲେ। କିନ୍ତୁ ଆଜି ଲିଜା କଟକରେ ରହି ଚିକିତ୍ସା ହେଉଥିବା ବେଳେ ଆଖି ବୁଜି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏ ନେଇ ଲିଜାର ବାପା ମା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଲିଜାର ହତ୍ୟାକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ସାର୍, ମୁଁ ତ ଜାଣିନାହିଁ ଏତେ କିଛି। ମୁଁ ତ ଯାଇଥିଲି କାମକୁ ରୋଷେଇ କଲରେ। ମୁଁ ତ ଏତେ କିଛି କଥା ଜାଣିନାହିଁ। ମୁଁ ଆଇଲା ପରେ ମୁଁ ଦେଖିଲି ଯେ ତାର ସିଚୁଏସନ୍ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ଆସିକି କିଛି କିଛି ବି ନ ଭାବିକି ମୁଁ ତାକୁ ଫାଷ୍ଟ ହସ୍ପିଟାଲ ନେଇକି ପଳେଇଲି। ତାପରେ ମୁଁ ଆଉ କିଛି ଜାଣିନି।
ସିଚୁଏସନ୍ ଯେଉଁ ଖରାପ ଥିଲା, କ'ଣ ଥିଲା?
ମାନେ ପୁରା ବ୍ୟାକ୍ ସାଇଡ଼୍ ପୁରା ଜଳି ଯାଇଥିଲା।
ଏଇଟା କେଉଁ ଦିନ ଘଟଣା?
ଇଏ ଜାନୁଆରୀ 1 ତାରିଖ। ସେ ବିଷୟରେ ତ ସାର୍ ମୁଁ ଜାଣିନାହିଁ। ଇନଭେଷ୍ଟିଗେସନ୍ କରିକି ନେଇଛନ୍ତି, ତାପରେ ସାର୍ ଯାହା କହିବେ, କ'ଣ କରିବେ ନାହିଁ ସେ ଜାଣିଛନ୍ତି। ମୁଁ ତ କିଛି ଏ ବିଷୟରେ କିଛି ମୁଁ ଜାଣିନାହିଁ।
ତାଙ୍କ ଘର ଆପଣଙ୍କ ପରିବାର, ଆପଣ ସମସ୍ତେ?
ମୁଁ ଟର୍ଚର୍ କରିଛି? ମୁଁ କେବେ ହେଲେ ତାଙ୍କରି ଘର ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚାରି ଦିଅନ୍ତୁ। ମୁଁ ଯଦି ଟର୍ଚର୍ କରିଥିବି ନା, ମୋତେ ଭଗବାନ ସହିବେନି।
ଆପଣଙ୍କ ମା, ବାପା, ଭଉଣୀ ସମସ୍ତେ କରନ୍ତି?
ମା, ବାପା, ଭଉଣୀ ସମସ୍ତେ କରୁଥିଲେ। ମୁଁ ବି ଏକଥା ଜାଣିନାହିଁ। ମୁଁ ବାହାରେ ରୁହେ ଆଜ୍ଞା। କହୁଥିଲେ ସବୁ ଭଲ। ମୁଁ ଯେତେବେଳେ ପଚାରେ ସବୁ ଭଲ କୁହନ୍ତି ଆଜ୍ଞା। ଦେଖନ୍ତୁ, ମୋର ତ ଏତେ ରୋଜଗାର ନାହିଁ। ଦେଖନ୍ତୁ, ମୋର ମାସକୁ 12,000 ଟଙ୍କା। ମୁଁ ସବୁକିଛି ଦେଖିକି, ପରିବାର ଦେଖିବି, ମୋର କିସ୍ତି ସବୁକିଛି ଦେଖିକି ମୁଁ କ'ଣ କରିପାରିବି? ମୋର ପରିବାର ମୁଁ ଯେତିକି, ମୁଁ ସାର୍ ଆଜ୍ଞା ଜାଣିନାହିଁ କିଛି। ମୁଁ ଯେତିକି, ମୋର ଯେତିକି ଭଲ ପାଇବା, ଆପଣ ତାଙ୍କ ଘର ଲୋକ ପଚାରି ଦିଅନ୍ତୁ। ମୁଁ ଯଦି ଖରାପ ଭାବିଥିବି ତାକୁ, ମୋତେ ଦଣ୍ଡ ମିଳୁ।
ସେ ଯେଉଁ
ମୁଁ କ'ଣ, ଦେଖନ୍ତୁ, ଯିଏ ଦୋଷ କରିଛନ୍ତି ସିଏ ଦଣ୍ଡ ପାଇବେ। ମୁଁ କ'ଣ କରିପାରିବି?
ଠିକ ଅଛି, ଓକେ।
ଝିଅର ମାମୁଁ ଝିଅ ଭଉଣୀ ହେବି। ଆଉ ଝିଅର ତ ଆମେ ସନ୍ଦେହ କରୁଛୁ ସେମାନେ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆଉ ଘଟଣା ହେଇଥିଲା ଏଇଆ କି ଯେ ଝିଅ ବାହା ହେଇକି ଗଲାଣି ମେ 9 ତାରିଖ 2025ରୁ, 8 ମାସ ହେଇଯିବ। 8 ମାସ ହେଲା, ସେ 8 ଦିନ ଖୁସିରେ ରହିନି। ଯେତେବେଳେ ବି ଫୋନ୍ ଆସିବ ତାର, ମାନେ ମୁଁ ଭଲ ନାହିଁ, ମୋ ଶାଶୁ ଏମିତି କହିଲା, ଶ୍ୱଶୁର ଏମିତି କହିଲା। ସ୍ୱାମୀ କ'ଣ କହୁଛି ନା, ସ୍ୱାମୀ କହିବ ମୋ ମା ଯାହା କହୁଛି ସେଇଆ କର, ନହେଲେ ତୋ ଜିନିଷପତ୍ର ନେଇ ଘରକୁ ପଳା।
ଏଇସବୁ କଥା। କାରଣ ବା କହୁଛି, ତା ଶାଶୁ ଶ୍ୱଶୁର ମେ ବି ଜିନିଷପତ୍ର ବେଶୀ ପାଇନାହାନ୍ତି ବୋଲି। ଗ୍ରାଇଣ୍ଡର ବି ଖରାପ ହେଇଥିଲା, କହିଥିଲେ ବନେଇକି ଆଣିକି ଦିଅ। ପିଲା ବି କହିଲା, ମୋତେ ଚେନ୍ ଦେଇଛ, ମୋ ଭଉଣୀର ପୁଅକୁ ଚେନ୍ ଦେଇଛି ମୁଁ, ୟାଠୁ ବଡ଼ ଏକୋଇଶିଆ ଚେନ୍, ତମର ଯେଉଁ ଚେନ୍ ଦେଇଛ। ମେ ବି ସେଇ ହେଇପାରେ, ସେମାନେ ଚାହୁଁଥିଲେ ଆମର ଗୋଟେ ପୁଅ ଅଧିକ ଜିନିଷ ଆଶାରେ ହେଇଥାଇପାରେ। ଆରେଞ୍ଜ ମ୍ୟାରେଜ୍ କିନ୍ତୁ ପିଓରଲି ଆରେଞ୍ଜ ମ୍ୟାରେଜ୍ ହେଇଛି। ମେ ବି ଯୌତୁକ ପାଇଁ ହେଇଥାଇପାରେ। ଜିନିଷପତ୍ର ନେଇନି ପିଲା। ଝିଅ ବି କୁହେ, କମଳଟେ ତୁ ତମ ଘରୁ କମଳା ଆଣିଛୁ ନା ଘୋଡ଼େଇ ହବୁ। ଏସବୁ ଜିନିଷ ବି ଆମେ ତା ପାଖରୁ ଶୁଣିଛୁ। ଆଉ ଆମେ ଜାଣିଛୁ ନା ତା ଘର ଏମିତି ପୋଡ଼ିଦେବେ, ମାରିଦେବେ ବୋଲି, ସବୁ ଜିନିଷ ପ୍ରମାଣ ରଖିପାରିବୁ। ଆମେ ଭାବୁଛୁ ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ତାକୁ ପୋଡ଼ିଛନ୍ତି। ସ୍ୱାମୀ ସପୋର୍ଟ କେତେବେଳେ ପାଇଲାନି ସେ। ସ୍ୱାମୀ ସବୁବେଳେ ମା ସହିତ କଥା ହେବ, ଭଉଣୀ ସହିତ କଥା ହେବ, ସ୍ତ୍ରୀ ସହିତ କେତେବେଳେ କଥା ହେବାର ନାହିଁ। ରିଚାର୍ଜଟା କରତେ ଗଲେ, ମା ମୋବାଇଲ ରିଚାର୍ଜ, ତୁ କାହିଁକି ରିଚାର୍ଜ ତୋ ମୋବାଇଲ କରିବୁ, ଏଇସବୁ କଥା ହୁଏ। ଆଉ ଫାଷ୍ଟ ସେମାନେ ଆଗରପଡ଼ାକୁ ନେଇ ଆଇଲେ। ନୂଆ ବର୍ଷ ଦିନ ଏଇସବୁ ଘଟଣା ହେଇଛି। ଆଗରପଡ଼ାରୁ ତାଙ୍କୁ ଭଦ୍ରକ ରେଫର କଲେ। ଭଦ୍ରକରୁ ଖାଲି ଜଷ୍ଟ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ କଟକ SCB refer କଲେ। କଟକରୁ ସେଇଠି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲା, ରୋହନ ହସ୍ପିଟାଲ। ତାପରେ ତାଙ୍କୁ ନେଇଯାଇଥିଲେ, ସେମାନେ କହିଲେ ଭଲ ନାହିଁ କଣ୍ଡିସନ୍, କ'ଣ ହାଇଟେକ୍ ନେଇଥିଲେ କାଲି। କାଲି ଡେଥ୍ ହେଇଛି ରାତିରେ। ଆଉ ଯେହେତୁ ମୁଁ କହିବା କଥା, ଗୋଟେ ଛୁଆ ଯାଇଛି 8 ମାସ ହେଲା, କହୁଛି ସବୁବେଳେ ତା ବାପା ଯାଉଛନ୍ତି ବୁଝେଇବା ପାଇଁ ଘରେ, ସବୁବେଳେ କମ୍ପ୍ରମାଇଜ୍ କରତେ ଯାଉଛନ୍ତି ନା ମୋ ଝିଅ ଭଲରେ ରହୁ, ମୁଁ ଆମେ ଯାହା ହେଇଛି ଛାଡ଼, ଭଲ ରହୁ, ସବୁବେଳେ କମ୍ପ୍ରମାଇଜ୍ କରତେ ଯାଉଛନ୍ତି। ମୋ ପିଇସା ଯାଇଛନ୍ତି, ମୋ ଦାଦା ବି ଯାଇଛନ୍ତି, ମୋ ଦାଦା ପୁଅ ବି ଯାଇଛି, ତା ଦାଦା ବି ଯାଇଛନ୍ତି। ସେଇଥିପାଇଁ ଆମେ ଡାଉଟ୍ କରିବୁ ନା ତାକୁ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆମେ ନହେଲେ କାହିଁ ଭଲରେ ଥିଲେ ଆମେ ତ କେବେ ଡାଉଟ୍ କରିନଥାନ୍ତୁ ଛୁଆ। ସେମାନେ ଡକ୍ଟର କହିଲେ 40% କହିଲେ। 40% ତ ଏତେ ହେବା କଥା ନାହିଁ, ଯାହା ବି ହଉ ସେମାନେ 40% କହିଲେ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ସେମାନେ ଦୋଷୀମାନେ ଦଣ୍ଡ ପାଆନ୍ତୁ। ଆମେ ଆଉ କ'ଣ ଚାହିଁବୁ? ଛୁଆଟା ତ ମରିଗଲା, ଆମେ ଫେରିକି ପାଇବୁନୁ, ସେମାନେ ଦଣ୍ଡ ପାଆନ୍ତୁ। ବାହାଘର 8 ମାସ, ବର୍ଷ କୁଆଡ଼ୁ ହେଲା, 8 ମାସ ପରା ହେଇଛି। ଏଇ ମେ 9 ତାରିଖରେ ହେଇଛି 2025ରେ। ଏଇସବୁ ଆମ ଆପଣମାନେ ଯଦି ପ୍ରଶାସନ କିଛି ନ୍ୟାୟ ଦେଇପାରିବେ ଦିଅନ୍ତୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ କିଛି ଦରକାର ନାହିଁ। ଛୁଆଟାକୁ ତ ପାଇଲୁନୁ, ଆମେ ନ୍ୟାୟ ଚାହୁଁଛୁ ବାସ୍। ପୋଲିସ କି ନା, ସେମାନେ ଯେହେତୁ ନା ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲୁଥିଲା, ସେମାନେ କ'ଣ ଯାଇଛନ୍ତି କ'ଣ ନାହିଁ, ତାଙ୍କ ଘରକୁ ଖାଲି ଯାଇଥିଲେ କ'ଣ ଫାର୍ଷ୍ଟ ଦିନର ନା ସେକେଣ୍ଡ ଡେରେ ଯାଇଥିଲେ। କାହାକୁ ଅଟକ ରଖିନାହାନ୍ତି, କିଛି କରିନାହାନ୍ତି। ଆମେ ଚାହୁଁଛୁ ସମସ୍ତଙ୍କୁ ତନାଘନା କରାଯାଉ, ଦୋଷୀମାନେ ଦଣ୍ଡ ପାଆନ୍ତୁ, ଛୁଆଟା ଆତ୍ମା ଶାନ୍ତି ପାଉ ବାସ୍। ସ୍ୱାମୀ ବୋଧେ ଏଇଠି ବୁଲୁଥିବ, କୁଆଡ଼େ ଯିବ ଆଉ? କାଲି ତା ସାଙ୍ଗରେ ସେ ଯାଇଥିଲା, ଆସିଛି। ସ୍ୱାମୀ ଯଦି ଗୋଟେ ଚାହିଁବ ନା, ସ୍ତ୍ରୀ ରାଣୀ ହେଇକି ରହିପାରିବ। ସ୍ୱାମୀ କେବେ ତାକୁ ସପୋର୍ଟ ଦେଲାନି, ଫାର୍ଷ୍ଟ କଥା।
କୋଉ ଜାଗା ବାହା ହେଇଥିଲେ?
ସେ ବାହା ହେଇଥିଲା ଆଗରପଡ଼ାର କ'ଣ ବ୍ରହ୍ମପୁର ମେ ବି, ହଁ ବ୍ରହ୍ମପୁର, ଆଗରପଡ଼ାର ବ୍ରହ୍ମପୁର।
ଘଟଣା ସବୁଦିନ ଲାଗନ୍ତି ପାଟିମୁଣ୍ଡ। ଝିଅ ସବୁଦିନ ଫୋନ୍ କରେ, ଏରକମ ଆଜି ମୁଁ ହଇରାଣ ହେଉଛି ଆଉ ଝଗଡ଼ା ଘାଣ୍ଟି ହେଉଛି, ମୋତେ ନେଇଯିବ ଆଉ ମୁଁ ଏଠି ଶାନ୍ତିରେ ଚଳିପାରିବିନି। ସବୁବେଳେ ଫୋନ୍ କରିକି ସେ କୁହେ। ଆଉ ଆମେ ବହୁତ ଟାଇମ୍ ଆସିଛୁ ନ୍ୟାୟ କରି ତାଙ୍କ ଘରକୁ ଆସିଛୁ। ତା ଶାଶୁ ଦୁନିଆ ଗାଳି ଦେବ, ଆଉ ତୁମ ଝିଅ ଏଠି ଆସିଛି ନା ରାଣୀ ହେଇକି ରହିତେ, ଏଠି ନଙ୍ଗଳା ହେଇକି ସେ କାମ କରିବ। ବହୁତ କଥା ଖରାପ କଥା କହିଛି। ଆମେ ବୁଝେଇ ବୁଝାଇକି ଯାଉଁ ଘରୁ। ତାପରେ 8 ମାସ ବାହାଘର ହେଇଛି। 8 ମାସ ପରେ ହେଉଛି 2ଟା ବେଳେ ଫୋନ୍ କଲା ଯେ ତୁମ ଝିଅ ଟିକେ ଗୋଟେ ପୋଡ଼ିଯାଇଛି, ଆସ। ଆମେ ଯାଇକି ଦେଖିଲୁ 40-50% ପୋଡ଼ିଯାଇଛି ଝିଅ। ତାକୁ ଆଗରପଡ଼ା ନେଲେ, ଆଗରପଡ଼ାରୁ ଭଦ୍ରକ, ଭଦ୍ରକରୁ କଟକ ନେଇଗଲେ। ତାପରେ ତ ହାଇଟେକରେ ଚାଲିଗଲା ଛୁଆ।
ଥାନାରେ ଅଭିଯୋଗ କଲେଣି?
ହଁ, ଅଭିଯୋଗ ହେଇଛି। 1 ତାରିଖ, ଜାନୁଆରୀ 1 ତାରିଖ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ।
ମାନେ ଦୋଷୀକି ତୁରନ୍ତ ଦଣ୍ଡ ଖାଲି ନ୍ୟାୟ?
ଆଜ୍ଞା। ନା, ଦୋଷୀକି ଦୋଷୀକି ଦଣ୍ଡ ପାଇବା ଦରକାର।
କୋଉ ଟାଇପ୍ର ନ୍ୟାୟ ଚାହୁଁଛନ୍ତି?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.